ନୂଆବର୍ଷରେ ଚୌଦ୍ୱାର ଅବକାରୀ ଥାନା ପକ୍ଷରୁ ବିପୁଳ ପରିମାଣର ମଦ ଜବତ, ଯାହାର ଆନୁମାନିକ ମୂଲ୍ୟ 1.5 ଲକ୍ଷ ଟଙ୍କା ହେବ ବୋଲି ଓଆଇସି ଆଶୁତୋଷ କୁମାର ଜେନା କହିଛନ୍ତି। ଏଥିସହ ମଦ ଯାଇଥିବା ବୋଲେରୋ ଗାଡ଼ି ଓ ତାର ଚାଳକକୁ ଅଟକ ରଖିଛି ପୁଲିସ। ବେଆଇନ ଭାବେ ଦେଶୀ ମଦ ଯାଉଥିବା ଖବର ପାଇ କଟକ ଗ୍ରାମାଞ୍ଚଳ ଅବକାରୀ ନିରୀକ୍ଷକଙ୍କ ନେତୃତ୍ୱରେ ଏକ ଟିମ୍ ଉକ୍ତ ଗାଡ଼ିର ପିଛା କରି ଟାଙ୍ଗୀ ଟ୍ରେନ୍ ଲେବୁଲ କ୍ରସିଂ ନିକଟରେ ଗାଡ଼ିକୁ ଅଟକାଇ ମଦ ଜବତ କରିଥିଲେ। ମଦ ସହ ବୋଲେରୋ ଗାଡ଼ି ଓ ଏହାର ଚାଳକ ଜମ୍ବେଶ୍ୱର ପ୍ରଧାନଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛନ୍ତି।
ଥାନାର ଇନଚାର୍ଜ ଓଆଇସି ଅଛି। ଆଉ ଗତ 1/1/2024 ତାରିଖ ସନ୍ଧ୍ୟା 6ଟା ସମୟରେ ଆମର ଏକ୍ସାଇଜ୍ କମିଶନର ସାର୍ ନରସିଂହ ଭୋଳ ସାର୍ ତତ୍ତ୍ୱାବଧାନରେ ଆମ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ସାର୍ ଦେବାଶିଷ ପଟେଲଙ୍କ ନିର୍ଦ୍ଦେଶ କ୍ରମେ ଆମ ଅବକାରୀ ଇନ୍ସପେକ୍ଟର ପ୍ରଭାସ ଚୌଧୁରୀଙ୍କ ଦ୍ୱାରା ଏକ ଟିମ୍ ଗଠିତ କରାଯାଇଥିଲା। ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ଗୋଟେ ଟାଙ୍ଗି ହରିପୁର ଆଡ଼ୁ, ଏ ଟାଙ୍ଗି ଟୋଲଗେଟ୍ ଆଡ଼କୁ ଗୋଟେ ଦ୍ରୁତ ଗତି ଆଡ଼ୁ ଗୋଟେ ବୋଲେରୋରେ ମଦ ବୋଝେଇ ନେଇ ଆସୁଥିଲା। ଆମେ ସାଙ୍ଗେ ସାଙ୍ଗେ ସଙ୍ଗେ ସାଙ୍ଗେ ଖବର ପାଇ ଯେ ଟ୍ରେନ୍ ଲାଇନ୍ ଲେବୁଲ୍ କ୍ରସିଂ ପାଖକୁ ଯାଇ ଏ ବୋଲେରୋଟାକୁ ଅଟକାଇଥିଲୁ। ଅଟକାଇବା ଦ୍ୱାରା ସେଥିରୁ କିଛି ବହୁ 510 ଲିଟରର ମଦ ଜବତ କଲୁ ଓ ଆସାମୀ ଜଣକୁ, ଡ୍ରାଇଭର କିଛି ଆସାମୀ ଜଣେ, ତାଙ୍କୁ ଗିରଫ କଲୁ। ଗିରଫ କରି ଆମ କୋର୍ଟ, ଆମ ଥାନାକୁ ନେଇକି ଆସିଲୁ।
ଏଇ ଖିଅ ଖୋଜି ଖୋଜି ମୁଖ୍ୟ କର୍ପଟ ଦ୍ୱାର ପାଖରେ ବା କିଙ୍ଗପିନ୍ ପାଖରେ ପହଞ୍ଚିବ କି ଏକ୍ସାଇଜ୍ ଡିପାର୍ଟମେଣ୍ଟ?
ଆମେ ଏଇ ଆଗକୁ ଜାରି ରଖିବୁ। ପ୍ଲସ୍ ଆମେ ଯେଉଁ ଏ ଆସାମୀଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କଲୁ ଯେ ଏହା କୋରଗାଁରୁ ଯିଏକି ଜଣ ରଞ୍ଜନ କିଏ ତାଙ୍କ ନାଁ, ତାଙ୍କଠାରୁ କି ମଦ ଆଣି ଏଇ ଚଣ୍ଡିଖୋଲ, ଏପଟେ ଟାଙ୍ଗି, ସାଲେପୁର ଆଡ଼େ ସପ୍ଲାଏ କରୁଅଛି।
ଏଇଟା ଡ୍ରାଇଭର କିନ୍ତୁ ମୁଖ୍ୟ ଅଭିଯୁକ୍ତ, ସେ କେବେ ଧରା ପଡ଼ିବ?
ହଁ, ଡ୍ରାଇଭର ଷ୍ଟେଟମେଣ୍ଟ ଜାଣିପାରିଲେ ସେ ନିଜେ କିଛିଟା ପଇସା ଲୋଭରେ ସେ ନିଜେ ଆଣିକି ସପ୍ଲାଏ କରେ।
ମୁଖ୍ୟ ଅଭିଯୁକ୍ତ କେବେ ଧରା ପଡ଼ିବ?
ଆମେ ତାକୁ ଚଢ଼ଉ କରିବୁ ଖୁବ୍ ବହୁତ ଶୀଘ୍ର। ଆମକୁ ଆମର ଲୋକାଲ ଥାନାକୁ କନସଲ୍ଟ କରି ମୁଖ୍ୟ ଆସାମୀ ଧରିବାକୁ ଚେଷ୍ଟା କରିବୁ।
କେତେ ପରିମାଣର ମଦ, କେତେ ଟଙ୍କା ହେବ?
510 ଲିଟର ଦେଶୀ ମହୁଲି ମଦ, ଯାହାର ଆନୁମାନିକ ମୂଲ୍ୟ 1.5 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ୁଛି। ତା ସହିତ ଗୋଟେ ବୋଲେରୋ ରେଜିଷ୍ଟ୍ରେସନ ନମ୍ବର ଯାଇକି OR 005 H 0877 ଏବଂ ତାର ଇଞ୍ଜିନ୍ ଆଉ ଚେସିସ୍ କିଛି ଭିଜିବଲ୍ ଦେଖାଯାଉନି। ଆଉ ତାକୁ ଆମେ ଆରଟିଓକୁ ରିପୋର୍ଟ କରି ଜଣାପଡ଼ିବ ଏଇଟା ଗାଡ଼ି କାହା ନାଁରେ ଅଛି। ସେ ଓନରକୁ ମଧ୍ୟ ଏଥିରେ ଇନଭଲ୍ଭ କରିବୁ।
କେତେ ଟଙ୍କାର ମଦ ଜବତ ହେଇଛି ପାଖାପାଖି?
ଏ 1.5 ଲକ୍ଷ ଟଙ୍କାର ମଦ ସହିତ ଗୋଟେ ବୋଲେରୋ ସହିତ ଜବତ କରାଯାଇଛି।
କହିଲ।
ଜମ୍ବେଶ୍ୱର ପ୍ରଧାନ।
ଘର କୋଉଠି?
ଆଠଗଡ଼।
ଏ କୁଆଡ଼େ ଯାଇଥିଲ ମଦ ନେଇକିରି?
ଆଜ୍ଞା, ମୁଁ ଭଡ଼ାରେ ଆସିଥିଲି ମଦ। ଏଇଟା ମଦ ଲୋଡ଼ କରିଥିଲି, କିନ୍ତୁ ଉଞ୍ଚା ଭଡ଼ା କହିକି ମୋତେ ଲୋଡ଼ କରିଦେଇଥିଲେ।
କୋଉଠୁ ନେଇକି ଆଇଲ?
କୋରଙ୍ଗାରୁ।
ଆଁ?
କୋରଙ୍ଗାରୁ।
କୋଉଠି ଯାଇଥାନ୍ତ?
ଏଇଠି ଗୋଟେ ଖାଲି ହେଉଥିଲା, ଗାଁ ନାଁ ଜାଣିନି।
କେତେ ଥର ଏମିତି ଯାଇଛ ମଦ ନେଇକିରି?
ଫାଷ୍ଟ ଟାଇମ୍ ଆଜ୍ଞା।
ତମେ ଜାଣିନଥିଲ ମଦ ନେଇକି ଯାଉଛ?
ନାଇଁ ଆଜ୍ଞା, ଭଡ଼ା କହିଲେ ତ 5,000 କହିଲେ, ଯାହାର ତିନି ଚାରିଟା ଯିବ 5,000 ଟଙ୍କା ଭଡ଼ା। ଆଉ କହିଲେ ନୂଆ ବର୍ଷ ପାଇଁ ଆମେ ଯାଉଛୁ, ତୁମେ ଆସ ଆଉ।
ଚୌଦ୍ୱାରରୁ ତ୍ରିଲୋଚନ ଖୁଣ୍ଟିଆଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।